ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ ଥେଇ ଥେଇ। ଆରେ
କାଳିଆ ନବଘନ ନବଘନ ମୂରତି କାଳିଆ ନବଘନ।
ବାବା।
ହରି ବୋଲ ହୁଳ ହୁଳି ଉଚ୍ଚସ୍ୱରେ ଥିବ।
କାଳିଆ ନବ ଉଛୁଳି ପଡ଼ିବ।
ବୀର ଦରବାର ଗୋଟେ
କାଳିଆ ନବଘନ।
ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ।
ବାବା କାଳିଆ ନବ
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
କାଳିଆ ନବଘନ ନବଘନ ମୂରତି। ପାଓ ପାଓ ପାଓ।
ଏ କୁନ୍ତଳ ନଗର ବିଶାଳ ରୁଚି।
ରୁଚିର।
ଏ ଅମର କଟକ।
ଚୀନା।
ଏ ସ୍ୱର୍ଣ୍ଣ ଅସୁମେରୁ। ଏ ଝଟକେ ହୋଇବ ଉଡ଼ା ଝଟକେ।
ଦେଖା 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 ତ ବେଙ୍ଗ ଖିଆ ପାଟିରେ ବାଚ୍ଚା, ମାରି ପାରିବୁନି, ମାରି ପାରିବୁନି। ତୋତେ ମୁଁ ଧରିକି ଆଣିଛି ଏବେ ମଣିଭଦ୍ରା ପର୍ବତରୁ ତୋତେ ଧରିକି ଆଣିଛି। ଆ ପିଲା ଡରିବେ, ଫେରିକି ଆ, ଫେରିକି ଆ, ଫେରିକି ଆ।
ଦୂରେ ପାଟି କରନି।
ପିଲା ଡରିବେ ସାପ।
ଲକ୍ଷ୍ୟ ଦେଇ ମୋର ଚିର ସମ୍ମାନାସ୍ପଦ ସୁଧୀ ଦର୍ଶକ ସମାଜ ତଥା ସ୍ନେହମୟୀ ପୁରାଣ ତୋଷିନୀ ମା ମାନେ, ସ୍ଥାନ, କାଳ ଆଉ ପାତ୍ରକୁ ନେଇ ଆମେ ଏହି ସଙ୍ଗୀତ ସଭାରେ ପଦାର୍ପଣ।
ଏଟା ଘୋଡ଼ାଟା। ବାহ। ବାହ। ବାହ। ଠିକ ଠିକ।
ଆଜ୍ଞା, ସର୍ବପ୍ରଥମରେ ଜାଣିବା ସ୍ଥାନ।
ସ୍ଥାନ।
କେଉଁ ଜାଗାର ଘଟଣା?
କୋଉ ଜାଗା ଘଟଣା?
କାଳ।
କୋଉ ସମୟର ଘଟଣା?
ପାତ୍ର।
ଏ କାହାଣୀଟିର ନାୟକ ନାୟିକା କିଏ ସେ?
ନାୟକ ନାୟିକା କିଏ ସେ? ଆଜ୍ଞା।
କହନ୍ତୁ ଆଜ୍ଞା, ଧୀରେ ଧୀରେ।
ସର୍ବପ୍ରଥମରେ ଜାଣିବା ସ୍ଥାନ।
ସେ ଦେଖିବା ସାର୍।
ସ୍ଥାନର ନାମ ହେଉଛି କୁନ୍ତଳ କଟକ।
କୁନ୍ତଳ। ଆଜ୍ଞା ଆଜ୍ଞା।
ହଁ।
କୋଟେସନରେ ପାଲା ହବ।
ବାସ୍।
କୁନ୍ତଳ କଟକ ଦେଖିବାକୁ କେମିତିଆ?
କୁନ୍ତଳ କଟକ ଦେଖିବାକୁ ଖୁବ ସୁନ୍ଦର।
କେମିତି ସୁନ୍ଦର ଆଜ୍ଞା?
ଗୋଟିଏ ପଦ ପ୍ରମାଣ କରିବେ ପୂଜ୍ୟ ତଥା ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥଶ୍ରମା ମହୋଦୟ।
ଆଣନ୍ତୁ କବିକି।
କହିଲେ ସେ କଟକ ଛଟକକୁ
ହାରି ବଳକା
ଏ ଲଙ୍କା ସ୍ୱର୍ଣ୍ଣ
ଖାଦି ସର୍ବେ ହୋଇବେ ଜଳକା। ହେ ଶୁଣ, ହେ ଶୁଣ,
ହେ ଶୁଣ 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 ଦେଇ ମନ, ହେ ଶୁଣ ଦେଇ ମନ, ଅନଥାନ୍ତି କେବେ ସତ୍ୟନାରାୟଣ।
ଏ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ।
ବାବା।
ରାଜ୍ୟଟି ଏତେ ସୁନ୍ଦର, ଏତେ ମନଲୋଭା କବି କହିଲେ ସ୍ୱର୍ଣ୍ଣମୟ ଲଙ୍କା କଟକ ତୁଚ୍ଛ ହେବ।
ରାଜ୍ୟ ସୁନ୍ଦର, ହେଲା। ସବୁ ତୁଚ୍ଛ ହବ।
କୁବେର ଅଳକାପୁରଟା ହାର ମାନି ଅତୀବ ସୁନ୍ଦର ରାଜ୍ୟ।
ହାର ମାନିଯିବ। ସୁନ୍ଦର ରାଜ୍ୟ, ରାଜ୍ୟ।
ସୁନ୍ଦର ରାଜ୍ୟରେ ରାଜା କିଏ?
ଚାଲନ୍ତୁ। ରାଜା କିଏ ଆଜ୍ଞା?
ଯେତେ ସବୁ ଗଡ଼ଜାତ ରହିଛି, ସେଠି ଜଣେ ରାଜାଙ୍କର ଶାସନ ଚାଲେ।
ସାରେ, ଗଡ଼ଜାତ ସବୁ କୋଉଠି ଅଛି?
ଗଡ଼ଜାତ କୋଉଠି ଅଛି ଜାଣିନ?
ଗଡ଼ଜାତ ଆଜ୍ଞା କୋଉଠି କୋଉଠି ଅଛି?
ଯେମିତିକି ନୟାଗଡ଼,
ନୟାଗଡ଼,
ଖଣ୍ଡପଡ଼ା ଗଡ଼, ଦଶପଲା ଗଡ଼, ରଣପୁର ଗଡ଼, ଖୋର୍ଦ୍ଧା ଗଡ଼, ବଡ଼ମ୍ବା ଗଡ଼,
ଖଣ୍ଡପଡ଼ା ଗଡ଼, ଦଶପଲା ଗଡ଼, ରଣପୁର ଗଡ଼, ଖୋର୍ଦ୍ଧା ଗଡ଼, ବଡ଼ମ୍ବା ଗଡ଼, ଆଠଗଡ଼, ମାଣିକାଗଡ଼, ବୋଲଗଡ଼, ବାଙ୍କଇଗଡ଼, ବାଉଁଶଗଡ଼, ସାନଗଡ଼, ନୂଆଗଡ଼, ଚିକୁନାଗଡ଼, ଲାଞ୍ଜିଗଡ଼।
ଏ, ରହ।
ଲାଞ୍ଜିଗଡ଼, ଲାଞ୍ଜିଗଡ଼।
ହଁ।
ସମୟ ମିଳିଥିଲେ କଟକ ନୂଆଗଡ଼ ହାବୁଡ଼ି, ପାରାଦୀପ ନୂଆଗଡ଼ରେ ପଡ଼ି ଯାଇ ଯାଇ ବନ୍ଦର ଭିତରେ, ପାରାଦୀପ ବନ୍ଦର ଭିତରେ ଯାଇ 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 ଲଙ୍କାଗଡ଼ରେ ଡାବୁ।
ମାନେ ଲଙ୍କାଗଡ଼କୁ ପଳେଇଥାନ୍ତେ।
ଲଙ୍କା ଯାତ୍ରା କରିଥାନ୍ତି।
ତମେ କଣ ହନୁମାନ?
ଜୟ ଜୟ ହନୁମାନ,
ପ୍ରଭୁ ରାମଙ୍କର
ଜୟ ପବନ ନନ୍ଦନ, ହେ ମହାବୀର ବଜରଙ୍ଗୀ, ହେ ମାରୁତି, ପାଦେ କରଇ ବନ୍ଦନ। ଜୟ ଜୟ ହନୁମାନ,
ଜୟ ପବନ ନନ୍ଦନ।
ଇଏ।
ମହାବୀର ବଜରଙ୍ଗୀ
ମାରୁତି ପାଦେ କରାଇ ବନ୍ଦନ।
ଜୟ ଶ୍ରୀରାମ।
ଆଜ୍ଞା।
ହଁ, ହ୍ୟାଲୋ।
ତେଣୁ ଗଡ଼ରେ ଜଣେ ରାଜାଙ୍କର ଶାସନ ଚାଲେ। ସେଠି ରାଜା ହେଲେ କିଏ ସେ ନା ରାଜା ହେଲେ ପଦ୍ମସେନ। ରାଜା ପଦ୍ମସେନ ବଡ ପ୍ରଜାବତ୍ସଳ ରାଜା।
ବାহ। ହଁ ହଁ।
ଦିନକର ଘଟଣା।
କଣ? ଚାଲ ଚାଲ।
ରାଜା ସାରଥୀକୁ ସଙ୍ଗତରେ ଧରି ପହଞ୍ଚି ଯାଇଛନ୍ତି ଏକ ଜଙ୍ଗଲ ପଥରେ।
ବାହ। ସାର୍, ମୃଗୟା ବିନୋଦୀ ଯିବା।
ବଡ ସୁନ୍ଦର ଜଙ୍ଗଲ।
ଦେଖିବା।
କହିଲେ ଦିନେ
ମୃଗୟା ବିନୋଦେ ରାଜା ଦିନେ
ମାୟା ବିନୋଦେ ରାଜା।
ବାଜି ସଦା।
ବାଜି।
କବି ବିଦୋଷ ସାମତ ପାଇକ ଡଗର ପ୍ରଜା।
ସୈନ୍ୟ ସାମନ୍ତ ସମସ୍ତଙ୍କୁ ଧରି ରାଜା ପହଞ୍ଚି ଯାଇଛନ୍ତି ଜଙ୍ଗଲ ପଥରେ।
ବାସ୍।
ଏ ଜଙ୍ଗଲ ପଥରେ ଅନେକ ଦୂର ଚାଲିଯିବା ପରେ ରାଜାଙ୍କ ଦୃଷ୍ଟିଗୋଚର ହେଲା।
ହେଲା।
ନଜର ପଡିଯାଇଛି ଗୋଟେ କୋମଳ ମୃଗ ଶିଶୁ ଉପରେ।
ବାସ୍ ବାସ୍।
କୋମଳ ମୃଗ ଶିଶୁକୁ ଦେଖି ରାଜାଙ୍କର ଦ୍ରୁତଗାମୀ ରଥ ଆଗକୁ ମାଡି ଚାଲିଛି।
ଏଇଟା ବନ୍ଦ କରିଦିଅ, ଫ୍ୟାନ ବନ୍ଦ କରିଦିଅ, ପବନ ହଉଛି, ବନ୍ଦ କରିଦିଅ।
କିଛି ସମୟ ପରେ ଇଏ ମୃଗ ଶିଶୁର ନଜର ପଡିଗଲା।
ବାସ୍। ହଉନି।
ଚାହିଁ ଦେଖିଦେଲା ତା ଆଡକୁ ମାରି ଆସୁଛି ଏକ ଦ୍ରୁତଗାମୀ ରଥ।
ହଁ ହଁ।
ହଠାତ୍ ଭୟଭୀତ ହେଇଗଲା। ଭୟଭୀତ ହୋଇ ଦୌଡ଼ିଗଲା ସେ ମୃଗ ଶିଶୁ।
ଠିକ।
ଆଉ ଦୌଡ଼ି ଯିବା ବେଳରେ ମୃଗ ଶିଶୁର ଶରୀର ଅବସ୍ଥାଟା ଥିଲା କେମିତି?
ହଁ ହଁ। ବାह ବାह।
ଗୋଟାଏ ପଦ।
ହଉ ହଉ।
ସଂସ୍କୃତ କବି କାଳିଦାସ ବହି ହେଉଛି ଅଭିଜ୍ଞାନ ଶାକୁନ୍ତଳ।
କଣ କହିଲେ? ହଉ ହଉ।
ଲେଖିଲେ, ଗ୍ରୀବା ଭୁଙ୍ଗା ବିରାମ ମୋହର ନୃପତତି ଇଏ ସ୍ୟନ୍ଦନେ ଦତ ଦୃଷ୍ଟି ପଶ୍ଚାରେନ ପ୍ରବିଷ୍ଟ ସରବତର ଭये ଭୂୟଂସା ପୂର୍ବ କାୟ ଶତପୈର ଧାବଳି ଭୈଷ୍ଣବ ବିବୃତ ମୁଖ ଧ୍ୱଂସି ବିକୀର୍ଣ୍ଣ ବରମା କେ ପୁଣି ହୋ ତତ୍ର ଭୂତସ୍ତୈତି ବହୁତର ସ୍ତୋକ ମୁର୍ଗିୟಂ ପ୍ରୟାତି।
ବାବା। ବାପା। ବାସ୍ ବାସ୍।
ଯେତେବେଳେ ମୃଗ ଶିଶୁର ନଜର ପଡିଲା କୋଉଠି?
ହଁ ହଁ। କୋଉଠି ଆଜ୍ଞା?
ସ୍ୟନ୍ଦନେ ଦତ ଦୃଷ୍ଟି।
ବାह।
ସ୍ୟନ୍ଦନ କହିଲେ ରଥ।
ରଥ।
ଇଏ ରଥରେ ଯେତେବେଳେ ଦୃଷ୍ଟି ପଡିଲା, ଭୟଭୀତ ହୋଇଗଲା ସେ।
ହଁ, ହଁ, ବାବା।
ନିଜର ଖାଇବା ଭୁଲି ଯାଇ ଜଙ୍ଗଲ କଣ୍ଟକିତ ରାସ୍ତା ଅତିକ୍ରମ କରି ଦୌଡ଼ି ଚାଲିଲା ଆଗକୁ।
ହଁ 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 ହଁ।
ଗ୍ରୀବା ଭୁଙ୍ଗା ଭୀରା।
ବାह।
ଗ୍ରୀବା କହିଲେ ବେକ। ବେଳେ ବେଳେ ବେକକୁ ଭାଙ୍ଗି ଦେଇ ଆଗକୁ ଚାହୁଁଛି, ପଛକୁ ଚାହୁଁଛି।
ହଁ ହଁ।
କାତର ମନରେ ଛନଛନ ଚିତରେ ଦୌଡ଼ି ଯାଉଛି ମୃଗ ଶିଶୁ।
ବାଉ।
ଛୁଟି ଚାଲିଛି ପଶ୍ଚାତରୁ ରାଜାଙ୍କର ଦ୍ରୁତଗାମୀ।
ହଁ ହଁ।
ଠିକ ଏଇ ସମୟରେ ଅଦୂରରୁ ଭାସି ଆସିଲା ଗୋଟାଏ ଶବ୍ଦ।
ହେଇ ହେଇ।
ମାରନା, ମାରନା, ମାରନା।
ଅଟକି ଗଲା ରାଜାଙ୍କର ଦ୍ରୁତଗାମୀ ରଥଟା। ଆଉ ରଥ ସମ୍ମୁଖରେ ଉପସ୍ଥିତ ହୋଇଗଲା ଦୁଇ ଜଣ ଯୁବକ। ଯୁବକ ଦୁଇ ଜଣ କିଏ ସେ ଟିକେ ପଚାରି ବୁଝି ନେବା। ତୁମେ ମାନେ କିଏ ସିଏ?
ଆମେମାନେ ହଉଛୁ ଭରଦ୍ୱାଜ ଋଷିଙ୍କର ଶିଷ୍ୟ।
ଋଷି କୁମାର, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଏଇଠି ଆଜ୍ଞା ମୁଁ ଡିଆ ମାରୁଛି।
ରେ, ତୁମ ଶବ୍ଦ ସଂଯୋଜନା ଠିକ ହଉନି ସାରଥି। ଏକାବେଳେ ଯୁଗ୍ମ କରି କୁହ, ମୁଣ୍ଡିଆ ମାରୁଛି।
ହଁ, ମୁଣ୍ଡିଆ ମାରୁଛି।
ମୋର ପଥ ଅବରୋଧ କରିବାର କାରଣ?
ତୁମେ କଣ ଜାଣ ନା, ଏ ହଉଛି ଆମର ଆଶ୍ରମର ପାଳିତ ମୃଗ। ତୁମେ ୟାଙ୍କୁ ବଧ ନ କରି ବର୍ତ୍ତମାନ ଏ ସ୍ଥାନ ପରିତ୍ୟାଗ କର।
ହଁ। ବାह।
ତୁମେ ମାନେ କଣ ଜାଣିନାହ, ରାଜାଙ୍କର ସଉକ ମୃଗୟା, ଆଉ ସେଇ ମୃଗୟା କରିବେ।
ତାକୁ ମଧ୍ୟ କଲେ ପରିଣାମ କଣ ହବ ଜାଣିଛ?
ସାରଥି।
ଆଜ୍ଞା।
ଏ ଋଷି କୁମାର ଦିଟା ମନା କରୁଛନ୍ତି ରେ।
ଏଇଟା କଣ?
ଏଇଟା ଇଞ୍ଜେକ୍ସନ।
ଏଇଟା କଣ ହବ?
ଫୋପାଡ଼ିବି ଛୁଞ୍ଚି ତମ ଦେହରେ ବାଜିବ, ଏଇଟା ଫୋଡ଼ିଦେବି।
ସେଇ ନା ନା।
ତମ ତାପରେ ତମେ ଶୋଇବ, ଗର ଗର କରିଦେବି।
ଦୀର୍ଘ କହୁନ।
ସାରଥି।
କାଟିଦେବି, ଫୋଡ଼ିଦେବି।
କେତେ ଅସ୍ତ୍ର ଧରିକି ତମେ ପ୍ରସ୍ତୁତ ହେଇକି ଆସିଛ, ନାଇଁ କି?
ପାଇଲିନି, ଆଉ କିଛି ଜିନିଷ ଥିଲା ଏଠି।
ହଁ, ମୃଗୟାକୁ ଯିବା ତ ଏତେ ଅସ୍ତ୍ର ସବୁ ସଜାଡ଼ିଛ?
ସବୁ ଅସ୍ତ୍ର ଶସ୍ତ୍ର ଦେଖିବ, ତାର ଦର ହବ, ଇଞ୍ଜେକ୍ସନ କରିଦବା।
ଇଏ କଣ ମନୁଷ୍ୟ ମାନଙ୍କୁ ଦିଆଯାଏ?
ଆଉ କଣ?
ଇଏ ପଶୁ ମାନଙ୍କ ପାଇଁ।
ନାଇଁ ନାଇଁ।
ଆଉ?
ମ୍ୟାଲେରିଆ ହେଲେ ଇଞ୍ଜେକ୍ସନ ଦରକାର ଏଇଟା।
ଆଚ୍ଛା।
ମଶା କାମୁଡ଼ିଲେ ଚାଲ।
ଆଚ୍ଛା, ଠିକ ଅଛି। ଋଷି କୁମାର କଥା ନ ଶୁଣି ଧନୁରେ ଶର ସନ୍ଧାନ କରି ଦେଇଛନ୍ତି ରାଜା ପଦ୍ମସେନ। ଏ ମାରୋ ନା, ମାରୋ ନା ଆଶ୍ରମ ଛାମୁକ। ରାଜାଙ୍କ ଶର ଚଳି ଯାଏ ଏ ପ୍ରାଣ ନାଶିଲା ମୃଗ। ଋଷି କୁମାର କଥା ନ ଶୁଣି ଧନୁରେ ଶର ସନ୍ଧାନ କରି ଦେଇଛନ୍ତି ରାଜା ପଦ୍ମସେନ।
ହଉ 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 ସାରେ, ଟିକେ ସନ୍ତୋଷ କୁମାର ନାଁରେ ହରିବୋଲ ଦିଅ।
ସନ୍ତୋଷ କୁମାର, ସନ୍ତୋଷ କୁମାରର ଚଲାପଥକୁ ନାରାୟଣ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ, ହରି ବୋଲ, ହରି ବୋଲ।
120 ବର୍ଷ ପରମେ ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ।
ତାର ସମସ୍ତ ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ।
ଆଜ୍ଞା, ଇଏ ଋଷିକ ମୃଗ ଶିଶୁକୁ ଦେଖି ଲୋଭାୟିତ ହୋଇଗଲେ ରାଜା। ଆଉ ରାଜାଙ୍କ ହସ୍ତର ତୀକ୍ଷ୍ଣ ଶର ଯାଇ ବାଜି ଯାଇଛି କୋମଳ ମୃଗ ଶିଶୁର ଶରୀର।
ଠିକ ଠିକ।
ମୃଗ ଶିଶୁଟି ଚିତ୍କାର କରି ଦୌଡ଼ି ଚାଲି ଯାଇଛି ଋଷି ଭରଦ୍ୱାଜଙ୍କର ପାଦ ଦେଶକୁ। ଋଷି ଭରଦ୍ୱାଜଙ୍କର ପାଦ ଦେଶରେ ଲୋଟି ଯାଉଛି ପାଳିତ କୋମଳ ମୃଗ ଶିଶୁ।
ବାହ।
ଆଉ ଏ ମୃଗ ଶିଶୁର ଏଭଳି ଅବସ୍ଥାକୁ ଦେଖିଦେଇ ରାଗରେ ଜର୍ଜରିତ ହୋଇଗଲା ଋଷି ଭରଦ୍ୱାଜ।
କିଏ?
ହେ ତପିବର, ମୁଁ ହେଉଛି କୁନ୍ତଳ କଟକର ରାଜା, ନାମ ମୋର ପଦ୍ମସେନ।
ହଁ ହଁ ହଁ, ହ୍ୟାଲୋ ହ୍ୟାଲୋ। ବାହ ବାହ ବାହ। ବାହ। ହଁ।
କ୍ରୋଧ ଶାନ୍ତ କରନ୍ତୁ ତପିବର, କ୍ଷମା କରିଦିଅନ୍ତୁ ମତେ।
ବାହ।
ତପିବର, ଆପଣ କ୍ରୋଧ ଶାନ୍ତ କରନ୍ତୁ।
ନା ନା।
ଆପଣ ମତେ କ୍ଷମା କରିଦିଅନ୍ତୁ ତପିବର, ଆପଣଙ୍କ ପାଦ ଧରି ମୁଁ ନେଉଳା ହେଉଛି।
ଶୁଣ।
ପଦଟିଏ କଥା ତ ମୋର ଶୁଣନ୍ତୁ ଏ ତପିବର।
ର।
ଦଣ୍ଡିବା
ସତୀ ଯାର ଥାଇ ସେ ପୁଣି କ୍ଷମା ଆଚରାଇ, ସେ ପୁଣି କ୍ଷମା ଆଚରାଇ, ସେ ପୁଣି କ୍ଷମା ଆଚରାଇ।
ହଁ ତପିବର, ଦଣ୍ଡ ଦେବାର ଅଧିକାର ଯେହେତୁ ରହିଛି ଆପଣଙ୍କର, କ୍ଷମା ଦେବାର ଅଧିକାର ମଧ୍ୟ ଅଛି। ସେଇ କ୍ଷମା ଗୁଣରେ, ସେଇ କ୍ଷମା ଗୁଣରେ ଆପଣ ମତେ କ୍ଷମା କରିଦିଅନ୍ତୁ।
ହ୍ୟାଲୋ। ସୁଧ।
କଣ ସେ ମୁକ୍ତିର ମାର୍ଗ?
ନାଗଜ୍ୟୋତି ମଣି ଅଛି, ସେ ନାଗଜ୍ୟୋତି ମଣି ସେ ପୁରୁଷ ତୁମ ଚକ୍ଷୁରେ ସ୍ପର୍ଶ କରିବ, ପୁନର୍ବାର ଚକ୍ଷୁ ଫେରି ପାଇବୁ, ନଚେତ୍ ସବୁଦିନ ପାଇଁ ତୁ ଚକ୍ଷୁହରା ହୋଇ ଅନ୍ଧ ଭଳି ବୁଲିବୁ।
ହେ ଠାକୁରେ, ଏ କଣ?
କୁହ ଠାକୁରେ।
ପ୍ରଜାକୁଳ ବିଶୃଙ୍ଖଳିତ ହେଇ ପଡ଼ିବେ।
ହଁ।
ହେ ଓଲଟ ଦୁନିଆ,
ଋଷିଙ୍କର ଅଭିଶାପରେ ଚକ୍ଷୁହରା ହୋଇ ପଡ଼ିଲେ ରାଜା।
ଓଲଟା ତୋ କାମ। କାହିଁକି କୁହ ଠାକୁର, କାହିଁକି କୁହ ଠାକୁର, ଭାସି ଯାଉଅଛି ଦୁଃଖ ଦରିଆ। ଇଏ କି ପରୀକ୍ଷା ତୁମ, ଇଏ କି ପରୀକ୍ଷା ତୁମର? ଓଲଟ ଦୁନିଆ, ଓଲଟା ତୋ କାମ,
ଓଲଟା ଦୁନିଆ, ଓଲଟା ତୋ କାମ।
କାହିଁକି କୁହ ଠାକୁର, କାହିଁକି କୁହ ଠାକୁର,
କାହିଁକି କୁହ ଠାକୁର, କାହିଁକି କୁହ ଠାକୁର,
ଭାସି ଯାଉଅଛି ଦୁଃଖ ଦରିଆରେ,
ଭାସି ଯାଉଅଛି ଦୁଃଖ ଦରିଆରେ,
ଭାସି ଯାଉଅଛି ଦୁଃଖ ଦରିଆରେ,
ଭାସି ଯାଉଅଛି ଦୁଃଖ ଦରିଆରେ।
ଏ କି ପରୀକ୍ଷା ତୁମର, ଏ କି ପରୀକ୍ଷା ତୁମର,
ଏ କି ପରୀକ୍ଷା ତୁମର,
ଏ କି ପରୀକ୍ଷା ତୁମର।
ଋଷିଙ୍କର ଅଭିଶାପରେ ସବୁଦିନ ପାଇଁ ଚକ୍ଷୁହରା ହୋଇ ପଡ଼ିଲେ ରାଜା।
ହ୍ୟାଲୋ ହ୍ୟାଲୋ। ହଁ।
ଅନ୍ତରରେ ଅନ୍ତର୍ଯାମୀକୁ ଚିନ୍ତା କରି ପହଞ୍ଚିଗଲେ କୁନ୍ତଳା କଟକର ରାଜସିଂହ ଦରବାରରେ।
ବାহ।
ହେ ମା, ରାଜାଙ୍କର ଉତ୍ତରାଧିକାରୀ ହିସାବରେ କେହି ପୁତ୍ର ସନ୍ତାନ ନଥିଲେ।
ଆହା। ନା।
ଥିଲା ଏକମାତ୍ର କନ୍ୟା ସନ୍ତାନଟିଏ।
ହଁ।
ଆଉ ସେ ଅଲି ଅଲି ସୁକୁମାରୀ ରାଜକୁମାରୀଟା ଏଡେ ହତ ଭାଗିନି ଯେ ଏନ୍ତୁଡି ଶାଳରୁ ହଳେଇ ବସିଛି ମାକୁ ତାର।
ହଁ। ହଁ। ମାକୁ ଦେଖିନି।
ଗୋଟେ ଛୋଟ ଛୁଆକୁ ଜଣେ ନାରୀ ପାଳନ କରିପାରେ,
ହଁ ହଁ।
ହେଲେ ଛୋଟିଆ ଛୁଆଟାକୁ ଗୋଟେ ପୁରୁଷ ପାଳନ କରିବା
ନା, ଭାରି କଷ୍ଟ।
ପୁରୁଷ ପକ୍ଷେ ଯେ କେତେ କଷ୍ଟ ହୋଇଥାଏ।
ମାସେ ମୋ ସ୍ତ୍ରୀ ପଳେଇଲା, ମୁଁ ଯୋଉ କଷ୍ଟ କରୁଛି ମୋ ପିଲାକୁ ଧରି ମୁଁ ଜାଣିଛି। ଆରେ ତାକୁ ଭାତ ଭଜା ସବୁ ଖାଉଛେ, ତଥାପି କେ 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 ଖାଲି ହେଲା। ଗଲି ମୋ ଶ୍ୱଶୁର ଘରକୁ, ମୁଣ୍ଡିଆ ମାରିଲି, କହିଲି ଆସ, ମୋର ଭୁଲ ହେଇଛି। ସେ ଆସିଲା, ମୋ ପିଲା ବୁଝିଲା।
କହିଲେ ବାପା କେବେ ପିଲା ପାଳି ପାରିବନି, ମା ପାଳିଦବ।
ସତ କଥା ଆଜ୍ଞା, ଗୋଟେ ସନ୍ତାନ ପାଳନ କରିବା ପୁରୁଷ ପକ୍ଷେ କଷ୍ଟ ହୋଇଥାଏ।
କହନି।
ଖାଇବା ପିଇବା ଯେତେ ଦଉନା,
ହଁ, ଝିଅ ପାଳିଦବ।
ହେଲେ ଗୋଟେ ବାପା କେବେ ବି ପାଳନ କରିପାରେନି।
ଆସନ୍ତୁ ଆଜ୍ଞା, ଆସିବ ପରା, ଆସୁନ ଏଥର ଭାଇ, ଆଣ ଆଣ ଥରେ ଆସ, ଆସିବ ପରା, ଆସୁନ।